ସମସ୍ତ ହାତରେ କାହାଣୀ ଲେଖିଛି ହସରେ ଲୁହରେ। ସୁନାର ଲିଖନେ ସମସ୍ତ ହାତରେ କାହାଣୀ ଲେଖିଛି ହସରେ ଲୁହରେ। ମନ ତ ଭାଙ୍ଗିଲେ ଫୁଲ ବଦଳରେ ପଥର ଖସେ। ମନ ତ ଭାଙ୍ଗିଲେ ଅଧା ବାଟରେ ଫୁଲ ବଦଳେ ପଥର ଖସେ। ସବୁ ସହି ସହି ତୁ ଚାଲେ ରେ।
କାହିଁ ଏ ପର୍ଯ୍ୟନ୍ତ ନ ଫେରିଲେ, କାହିଁ ଏ ପର୍ଯ୍ୟନ୍ତ ନ ଫେରିଲେ ପୁତ୍ର ହନୁମାନ? ଯାଇଥିଲା ଫଳମୂଳ, ଯାଇଥିଲା ଫଳମୂଳ ଆଣିବା ସେ ବୀର। ପୁତ୍ରର ପାଇଁ, ପୁତ୍ରର ପାଇଁ ମୋ ଜୀବନ ସାର୍ଥକ। ପୁତ୍ର ମୋହର ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ। ସେ ବୋଧେ ଚାଲିଗଲା ଅଯୋଧ୍ୟା ପ୍ରଦେଶେ ତାହାର ପ୍ରଭୁଙ୍କ ଦର୍ଶନେ। କିନ୍ତୁ ତାକୁ ଦଣ୍ଡେ ନ ଦେଖିଲେ, ତାକୁ ଦଣ୍ଡେ ନ ଦେଖିଲେ ପାଗଳି ପରାଏ ହୋଇଯାଏ ମୁହିଁ। ହନୁମାନ!
ମନ ଭାଙ୍ଗିଗଲେ ଆଇନା ଆଗରେ, ତଥାପି ପାରେ ନା ଜାଣି, ତଥାପି ରଖିବା ମନକୁ ବୁଝେଇ ଭରସା ପାଇଁ। ମନ ଭାଙ୍ଗିଗଲେ ଆଇନା ଆଗରେ, ତଥାପି ପାରେ ନା ଜାଣି, ତଥାପି ରଖିବା ମନକୁ ବୁଝେଇ ଭରସା।
କୁଆଡ଼େ ଗଲୁ ରେ ପୁତ୍ର?
ସବୁ ସହି ସହି ତୁ ଚାଲେ ରେ।
ଆରେ ହନୁମାନ, ମୋର ରତନ, କାହିଁ ଅଛୁ ଗଳା ମାଳି? ଆରେ ହନୁମାନ, ମୋର ରତନ, କାହିଁ ଅଛୁ ଗଳା ମାଳି? ହନୁମାନ!
ଗଣ୍ଠିର ମାଳି, ତତେ ନ ଦେଖି ହୁଏ ବାଉଳି ରେ, ମୋର ଗଣ୍ଠିର ମାଳି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ମା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା? ଯାହାର ପୁତ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ, ସେ ପୁଣି କେବେ ବିପଦର ସମ୍ମୁଖୀନ ହୋଇପାରେ?
ଦେବର୍ଷି।
ନାରାୟଣ ନାରାୟଣ।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ନ ଫେରିଲା କିଆ। ତେଣୁ
ନାରାୟଣ ନାରାୟଣ ନାରାୟଣ। ମା, ମୁଁ କାହିଁକି ଆସିଛି ଜାଣ?
କାହିଁକି ଦେବର୍ଷି?
ଗୋଟାଏ ଦୁଃଖ ସମ୍ବାଦ ଜଣାଇବା ପାଇଁ।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ଏବେ ଶୁଣନ୍ତୁ ମାତ। ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ।
ଦେବର୍ଷି।
ଚିତ୍ରକଳା ରାଣୀ ସାଜି ବାଇଆଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି ଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃଙ୍କୁ ଯେ ଜପି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଶିର ଦେବତା ସେଇ ହାଣି ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର। ଶିର ଦେବତାର କହାଣୀ ଗୋ ମା ଅଞ୍ଜନା ରାଣୀ, ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ। ସୁଶୁ ବିଶ୍ୱାମିତ୍ର ହୋଇ କ୍ରୋଧଚିତ ସତ୍ୟ କରାଇଲେ ସେଇ। ରକ୍ତ ଦେବତା ଶିରହାଣି ଗୋ ମା ଅଞ୍ଜନା ରାଣୀ, ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ। ମାତା, ଅନେକ ପର୍ବତ ସେହି ଚିତ୍ରାଙ୍ଗଦାକୁ ଲୁଚାଇ ରଖିଛନ୍ତି।
ଦେବର୍ଷି।
ଏବେ କୁହନ୍ତୁ ମାତା।
ଦେବର୍ଷି, ଏହା କଣ ପ୍ରକୃତରେ ସତ୍ୟ ଦେବର୍ଷି?
ହଁ ମା, ଏ ନିରାଟ ସତ୍ୟ। ଏଇ ସଙ୍ଗେ ସଙ୍ଗେ ଆସିବେ ସେ ହନୁମାନ। ମୁଁ ଏବେ ଆସୁଛି ମାତା। ନାରାୟଣ, ନାରାୟଣ, ନାରାୟଣ।
ମାତା, ପ୍ରଣାମ ଗ୍ରହଣ କରନ୍ତୁ ମାତା।
କିଏ ଚିତ୍ରକଳା? ଏତେ ଦିନେ, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା। ଆଚ୍ଛା ମା ଚିତ୍ରକଳା, ଇଏ କିଏ ତୋର? ଇଏ କଣ ତୋର ସ୍ୱାମୀ?
ଅନୁସନ୍ଧାନ ସତ୍ୟ ତବ ମାତା। ହେ ଅଭାଗିନୀ ଚିତ୍ରକଳା କରିଛି, ହେ ଅଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ମରଣ। ହେ ଲକ୍ଷ୍ମଣଙ୍କ ପୁତ୍ର ମାତା, ହେ ନାମ ଯେ ୟାଙ୍କ, ହେ ନାମ ଯେ ୟାଙ୍କ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଆଚ୍ଛା ମା ଚିତ୍ରକଳା, ମାତା ପିତା ସବୁ କୁଶଳ ତ?
କଣ କହିବି ମାତା, ମୋ ଠାରୁ ଦୁଃଖିନୀ ତ, ମୋ ଠାରୁ ଦୁଃଖିନୀ ତ ସଂସାରରେ ନାହିଁ।
ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ପୁଣି ଦୁଃଖ କଣ? ଆଚ୍ଛା କହିଲୁ ମା, କଣ ହେଇଛି ତୋର?
ତେବେ ଶୁଣିବ, ଶୁଣିବ ଜନନୀ, ହେ ଚିତ୍ରକଳା ଦୁଃଖର କାହାଣୀ।
ଚିତ୍ରକଳା।
ଶୁଣ ଆଗୋ ମାତା ଅଭିଶାପ ଦେଲେ ଋଷି କୋପେ କହି ବାଣୀ।
ନା ଚିତ୍ରକଳା।
ଗଙ୍ଗା ତଟେ ବିଶ୍ୱାମିତ୍ର ତର୍ପଣ କରନ୍ତି।
ଚିତ୍ରକଳା।
କ୍ରୋଧେ ଋଷି ଅଭିଶାପ ସ୍ୱାମୀକୁ ଦିଅନ୍ତି ଗୋ।
ନା ଚିତ୍ରକଳା।
ମାତା। ସପ୍ତ ଦିନେ ମଧ୍ୟେ ଶିର କାଟିବେ କହନ୍ତି।
ଚିତ୍ରକଳା।
ଏ ବିପଦୁ ରଖ ମାତ ଜଗଦୀଶ ବୋଲେ ଗୋ। ଏବେ ଆସିଛି ଜନନୀ, ତୁମରି ଚରଣେ ଶରଣ ପଶିବାକୁ।
ଏୟା ତ, ତୁ ଚିନ୍ତା କର ନାହିଁ ମା। ମୋ ପୁତ୍ର ହନୁମାନ ଅଯୋଧ୍ୟାରୁ ଫେରି ଆସୁ, ସେ ସବୁ କିଛି ଠିକ କରିଦବ ମା। ଆ ମା, ସେ ରାମ ପରି 100 ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ।
ଏବେ ଆସୁଛି ଜନନୀ, ଏ ଗଲା ବେଳେ ଏତିକି କହି ଯାଉଛି, ଏ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା, ତୁମକୁ ଲାଗିଲା।
ଯା ମା, ପରେ ଆସିବା।
ହସଟି ଦୁନିଆକୁ କିଏ ଦେଖିବ? ସେ ସମୟ ଲୁହ ପରି ଲୁହ କେ ଦେଖିବ? ହସ ଏଠି ଦୁନିଆକୁ କିଏ ଦେଖିବ? ସେ ସମୟ ଲୁହ ପରି କିଏ
ଆସୁଛୁ ଜନନୀ, ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ମା, କରେ ଆଶୀର୍ବାଦ।
ଝୁମ ନା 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 ନା